ପଥର। ସୁଗ୍ରୀବ କାହିଁ ଗଲା ସେ ସୁଗ୍ରୀବ? ତେବେ ଯାଏ ମୁହିଁ ତାହାର ନିକଟେ। ସୁଗ୍ରୀବ!
ନାରାୟଣ ଶ୍ରୀମନାରାୟଣ।
ଦେବଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଦେବଶ୍ରୀ, ବିମ୍ବର ଦ୍ୱାରା ମଧ୍ୟ ଜଗାଇଥିଲି ଭାଇ ସୁଗ୍ରୀବ, ହେଲେ କାହିଁ ଗଲା ସେ ସୁଗ୍ରୀବ? କୁହନ୍ତୁ ଦେବଶ୍ରୀ।
ନାରାୟଣ ନାରାୟଣ। ବାଳି ରାଜନରେ ଶୁଣ ଦେଇ ମନ, କାହିଁ ପାଇଁ ଭାଇ ଭାଇ ଡାକୁଅଛୁ, କାହିଁ ପାଇଁ ଭାଇ ଭାଇ ଡାକୁଅଛୁ, ଶୁଣ ତ ଭାଇର ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନ। ଶୁଣି ତୋର ଭ୍ରାତ ହୋଇଲା ଚକିତ, ଶୁଣି ତୋର ଭ୍ରାତ ହୋଇଲା ଚକିତ, ଥରିଲା ତାହାର ପ୍ରାଣ। ମଡ଼ାଇ ପଥର ଗଲା ସୁଗ୍ରୀବର ରାଜ୍ୟରେ ହେଲା ପ୍ରବେଶ। ସିଂହାସନେ ବସେ ତାରାର ମାଧରୀ, ସିଂହାସନେ ବସେ ତାରାର ମାଧରୀ, ପାଳୁଅଛି ପ୍ରଜା। ନିଷ୍କଣ୍ଟକ ଭୋଗ ଭାବିଣ ସୁଗ୍ରୀବ ଆନନ୍ଦେ ମଜିଛି। ଅତି ଶୀଘ୍ର ରାଜ୍ୟ ଭୋଗ କର ତୁହି, ଅତି ଶୀଘ୍ର ରାଜ୍ୟ ଭୋଗ କର ତୁହି, କହଇନୁ ସିଂହହୀନ।
ଦେବଶ୍ରୀ, ଏ କଥା ଯଦି ସତ ହୁଏ, ତେବେ ଏ ଧରାରେ ନ ରଖିବି ଧର୍ମ, ଆଉ ଏ ଗଗନରେ ଲଗାଇବି ଅନଳର ଶିଖା। କଣ କହିଲ ଦେବଶ୍ରୀ? ଅର୍ଥ ମୁଖରେ ମଡ଼ାଇ ପାଷାଣ, ସୁଗ୍ରୀବ ବସିଛି କିଷ୍କିନ୍ଧାର ରାଜ ସିଂହାସନେ। ଓହୁଣି ମୋହର ପତ୍ନୀକୁ କରିଅଛି ରାଣୀ। ଏଡ଼େ ସାହସ ସେ ଭ୍ରାତୃଦ୍ରୋହୀ ସୁଗ୍ରୀବର।
ଦେବଶ୍ରୀ, ସେଇଟା ଭାଇ ନୁହେଁ ଦେବଶ୍ରୀ, ସେଇଟା ଅଟେ ମୋର ଚିର ଶତ୍ରୁ। ତେବେ ଯାଉଛି ଦେବଶ୍ରୀ, ତେବେ ଯାଉଛି ମୁଇଁ ତାହାର ନିକଟ, ନିଶ୍ଚୟ ବିନାଶ କରିବି, ନିଶ୍ଚୟ ବିନାଶ କରିବି ସେ ଭ୍ରାତୃଦ୍ରୋହୀ ସୁଗ୍ରୀବକୁ। ଆଉ ଏ ଦୁନିଆ ଦେଖିବ, ଭାଇ ପାଇଁ ଭାଇ ଅଟେ ଭଗାରୀ। ଏବେ ଆସୁଛି ଦେବଶ୍ରୀ ସୁଗ୍ରୀବ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଲାଗିଗଲା, ଲାଗିଗଲା କଳହ ଭାଇ ଭାଇ ମଧ୍ୟେ। ଏବେ ଦେଖିବ, ଏବେ ଦେଖିବ ଏ ସାରା ତ୍ରିପୁର ଭାଇ ଭାଇ ମଧ୍ୟରେ ସଂଗ୍ରାମ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ସେଥିପାଇଁ ପରା ସେ ସାରା ସଂସାର ମତେ କହୁଛି କଳିଆ ନାରଦ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। କିହେବ, କିହେବ, କିହେବ ଶୁଆ ପୋଶିଲେ, ହରି ନାମ ନ ଧରିଲେ, କୃଷ୍ଣ ନାମ ନ ଧରିଲେ, କିହେବ ଶୁଆ ପୋଶିଲେ। କିହେବ ଶୁଆ ପୋଶିଲେ, ହରି ନାମ ନ ଧରିଲେ, କୃଷ୍ଣ ନାମ ନ ଧରିଲେ, କିହେବ ଶୁଆ ପୋଶିଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ, କିହେବ ପତି ସେବା ନ କରିଲେ, କିହେବ ଶୁଆ ପୋଶିଲେ। ଲାଗିଗଲା ବାଳି ସୁଗ୍ରୀବଙ୍କ କଳହ ମଧ୍ୟେ କଳହ, କଳହ ଥିଲେ କିହେବ, ନାରଦ ମୁନି ନଥିଲେ କିହେବ ଶୁଆ ପୋଶିଲେ।